ମହାପ୍ରଭୁ ନୀଳକନ୍ଦରରେ ବସିଛନ୍ତି। ତାଙ୍କୁ ଆମେ କହିବା ଯେ ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ସେ ଜଗତକୁ ଆନନ୍ଦ ଦେବା ନିମନ୍ତେ ଆସିଛନ୍ତି। ମହାପ୍ରଭୁଙ୍କ ପାଖରେ ଏଇଭଳିଆ ଅଲୌକିକ ଶକ୍ତି ଅଛି, ଯେଉଁଟାକି ଆମେମାନେ ସେଇଟାକୁ ଅନ୍ତରରେ ଜାଣିପାରିବା। ସିଏ ହେଲେ ଅନ୍ତରଙ୍ଗ ବନ୍ଧୁ। ପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ଲୋକ ଆସନ୍ତି। ଏବେ ମଧ୍ୟ ରାଜସ୍ଥାନରୁ ଜଣେ ପିଲା, ଜଣେ ଲୋକ ଆସିଥିଲେ, ଭାବ ବିହ୍ୱଳରେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ। ଯେଉଁ ସମର୍ପଣ ଭାବଟାକୁ ସେ ଅନ୍ତରରେ ଭାବକୁ ନିକଟ, ଅଭାବକୁ ଦୂର ଯେଉଁଭଳି କୁହାଯାଏ, ସେଇଭଳି ପ୍ରଭୁଙ୍କ ପାଖରେ ଯେଉଁଭଳିଆ ସମର୍ପିତ ମନୋଭାବ ସିଏ କରିଦେଲା, ତାର ପ୍ରଭୁ ତାର ଦୁଃଖଟାକୁ ଅନୁଭବ କଲେ। ଯେଉଁଟାକି ଆମେ କହିବା ଅରକ୍ଷିତକୁ ଦୈବ ସାହା। ମହାପ୍ରଭୁ ହେଲେ ଭକ୍ତର ଭଗବାନ। ମହାପ୍ରଭୁଙ୍କ ପାଖରେ କେହି ଗୋଟେ ନାହିଁ ଯେ ବିତ୍ତଶାଳୀ ବ୍ୟକ୍ତି, କେହି ନାହିଁ ଗୋଟେ ଗରିବ ଶ୍ରେଣୀୟ ଲୋକ, ସମସ୍ତେ ତାଙ୍କର ହେଲେ ଭକ୍ତ। କିନ୍ତୁ ଭାବରେ ସିଏ ଭକ୍ତର ଇଏଟାକୁ ସେ ଗ୍ରହଣ କରନ୍ତି।
ଜୀବନ୍ତ ଠାକୁର ଡାକିଲେ ଓ କରନ୍ତି, ଏବଂ ଯିଏ ସତରେ ସମର୍ପଣ ମନୋଭାବରେ ଡାକିବ, ତାର ସମସ୍ତ ରୋଗକୁ ସେ ହିଁ ନେଇଯାଆନ୍ତି।
ଡାକିଲେ ଓ କରନ୍ତି। ସେ ହିଁ ନେଇଯାଆନ୍ତି। ମହାପ୍ରଭୁଙ୍କୁ ଆମେ କ'ଣ କହିବା? ସିଏ ତ ହେଲେ ନୀଳାମୟ, ହର୍ତ୍ତା କର୍ତ୍ତା ଦୈବୀ ବିଧାତା। ତାଙ୍କର ପାଖରେ ସବୁକିଛି ହିଁ ଅଛି, ଯେଉଁଟାକି ଆପଣଙ୍କର ବିଶ୍ୱରେ ବି ମଧ୍ୟ ଏବଂ ତ୍ରିଭୁବନରେ ମଧ୍ୟ ସିଏ ହେଲେ ପ୍ରତିଷ୍ଠିତ ଠାକୁର। ତାଙ୍କ ତ୍ରିଭୁବନ, ସେଇଥିପାଇଁ ତାଙ୍କୁ କୁହାଯାଏ ତ୍ରିଭୁବନ ବିଜୟୀ।
ଏବଂ ଆଶୀର୍ବାଦ କରିବେ କି ମହାପ୍ରଭୁ ସମସ୍ତେ ସୁସ୍ଥ ହେଇଯାଆନ୍ତୁ ଯେଉଁମାନେ ଆସୁଛନ୍ତି।
ଏଇଭଳି ଭାବରେ ବହୁତ ଲୋକ ଆସନ୍ତି, ତାଙ୍କର ମନର ଯନ୍ତ୍ରଣା ଭାବକୁ ନେଇକିରି କଷ୍ଟକୁ ଦୂର କରିବା ନିମନ୍ତେ ମହାପ୍ରଭୁଙ୍କ ଚରଣରେ ଶରଣ ପଶନ୍ତି, ଯେଉଁଟାକି ମହାପ୍ରଭୁ ସମସ୍ତଙ୍କୁ ଏଇଭଳିଆ କଥା ଶୁଣନ୍ତି। ଯେଉଁଟାକି ମାନେ ଯେଉଁ ସିଏ ଶିଶୁ ହେଉ, ଯେଉଁଟାକି ସେ ସାବାଳକ ହେଉ, ନାବାଳକ ହେଉ, ବୃଦ୍ଧ ହେଉ, ଯେ ଏଠି କିଛି ନାହିଁ, ଭାବରେ ରୋଗୀ ଆସିଲା ମାନେ ସେ ସୁସ୍ଥ ହେଇକି ସବଳ ହେଇକି ଯିବ। ସେଇଭଳି ଭାବରେ ମୁଁ ଏଇଠି ମାନେ କହିବାକୁ ଚାହେଁ ଯେ ସମସ୍ତେ ସିଏ ପ୍ରଭୁଙ୍କ ଯେକୌଣସି କଷ୍ଟ ଦୂର ନିମନ୍ତେ ପ୍ରଭୁଙ୍କ ଚରଣରେ ଶରଣ ପଶନ୍ତୁ। ଏବଂ ଯେଉଁମାନେ ଆଜି ଆସିଛନ୍ତି, ଯେଉଁ ରାଜସ୍ଥାନ ପିଲାଟି, ଯାଜପୁର ପିଲାଟି ଯେଉଁ ଆଜି ଆରୋଗ୍ୟ ଲାଭ କରିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ସେଇ ତାଙ୍କ ଉପରେ ରହୁ, ସେମାନେ ସୁସ୍ଥ ହୋଇକି ସମସ୍ତେ ଘରକୁ ଫେରନ୍ତୁ। ଏହା ହିଁ ମୋର କାମନା ଏବଂ ବାସନା। ଜୟ ଜଗନ୍ନାଥ।
ଗଣ।